ଭୁବନେଶ୍ୱରରେ ଆରମ୍ଭ ହୋଇଛି ସାଇକେଲଗିରି କାର୍ଯ୍ୟକ୍ରମ। ସାଇକେଲଗିରି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସାଇକେଲ ଚାଳନା ପ୍ରତି ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା। ଲୋକେ କିଭଳି ସାଇକେଲ ଚାଳନା ଦ୍ୱାରା ଅଧିକ ସୁସ୍ଥ ରହିବେ ସେ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସାଇକେଲଗିରିକୁ ଅଧିକ ପ୍ରୋତ୍ସାହନ ଓ ସାଇକେଲ ଟ୍ରାକରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଖିଲାପକାରୀଙ୍କ ଠାରୁ 5000 ଟଙ୍କା ଜରିମାନା ଆଦାୟ ହୋଇଛି। ପ୍ରଥମ ଦିନରେ ଶିଶୁଭବନ ଛକ ପିଏମ୍ଜିରୁ ଜବରଦଖଲ ଉଚ୍ଛେଦ ହୋଇଛି। ସାଇକେଲ ଟ୍ରାକରେ ପାର୍କିଂ କିମ୍ବା ଉଠା ଦୋକାନୀ ବ୍ୟବସାୟ ନ କରିବାକୁ କୁହାଯାଇଛି। ଭୁବନେଶ୍ୱରର 3ଟି ଜୋନ୍ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ସାଇକେଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ାଇବା ସହ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
ଆଜି ଆମେ ୱାର୍ଣ୍ଣିଂ ତ ଦେଇଦେଲୁ ଆଜି, କିନ୍ତୁ ଫାଇନ୍ ମଧ୍ୟ ଆଜି କାଟିଲୁ। ଗୋଟେ ଲୋକ ସେ ବାଲି ଗୋଡ଼ି ଡମ୍ପ କରିଥିଲା, ତାକୁ ମୁଁ 2-3 ଥର ପୂର୍ବରୁ କହିଥିଲି କି ଏଠି ରୋଡ଼ ଉପରେ ତୁମେ ପକାଇବ ନାହିଁ, ତେଣୁ ସେ ଜବରଦସ୍ତ ପକାଇଲା। ତାକୁ ମୁଁ 5000 ଟଙ୍କା ଆଜି ପେନାଲ୍ଟି ବି କରିଛି।